ବିହାର ପାଇଁ ମୋଦିଙ୍କ ବଡ଼ ଘୋଷଣା। ଫୋକସ୍ରେ ଛାତ୍ର ଏବଂ ଯୁବବର୍ଗ। ବେକାର ଯୁବକଙ୍କୁ ମାସକୁ ମିଳିବ 1000 ଟଙ୍କାର ପ୍ରୋତ୍ସାହନ ରାଶି। ସ୍ନାତକ ଛାତ୍ରଙ୍କୁ 4 ଲକ୍ଷ ଟଙ୍କା ଯାଏଁ ସୁଧମୁକ୍ତ ଋଣ। କଫ୍ ସିରପ୍ ପିଇ 11 ଶିଶୁଙ୍କ ମୃତ୍ୟୁ ଘଟଣା। ରାଜସ୍ଥାନ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଏବଂ ତାମିଲନାଡୁରେ କୋଲ୍ଡ୍ରିଫ୍ କଫ୍ ସିରପ୍ ବ୍ୟାନ୍। 2 ବର୍ଷରୁ କମ୍ ବୟସ୍କ ପିଲାଙ୍କୁ କଫ୍ ସିରପ୍ ନ ଦେବାକୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ମାର୍ଗଦର୍ଶିକା ଜାରି। ପ୍ରିଲିମ୍ ପରୀକ୍ଷା ପରେ ଉତ୍ତର ପ୍ରକାଶ କରିବ ୟୁପିଏସ୍ସି। ସତ୍ୟପାଠ ଜରିଆରେ ସୁପ୍ରିମକୋର୍ଟକୁ କରାଗଲା ଅବଗତ। ପରୀକ୍ଷାରେ ସ୍ୱଚ୍ଛତା ରଖିବାକୁ ପୂର୍ବରୁ ସର୍ବୋଚ୍ଚ ଅଦାଲତରେ ହୋଇଥିଲା ଅପିଲ। ଶେଷ ହେବ ଗାଜା ଯୁଦ୍ଧ। ରାଷ୍ଟ୍ରପତି ଟ୍ରମ୍ପଙ୍କ ଶାନ୍ତି ପ୍ରସ୍ତାବରେ ହମାସର ସହମତି। ବନ୍ଧକ ଇସ୍ରାଏଲ ନାଗରିକଙ୍କୁ ଛାଡ଼ିବା ସହ ପାଲେଷ୍ଟାଇନ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରିବ ଶାସନ କ୍ଷମତା। ନିଷ୍ପତ୍ତିକୁ ମୋଦିଙ୍କ ସ୍ୱାଗତ। ସାବାଡ଼ ହେବେ ଅମାନିଆ ଗାଡ଼ି ଚାଳକ। କଡ଼ାକଡ଼ି ହେବ ଇ ଚାଲାଣ ବ୍ୟବସ୍ଥା। ଧାର୍ଯ୍ୟ ସମୟରେ ଜରିମାନା ପଇଠ ନ କଲେ ବାତିଲ ହେବ ଆରସି। ଅଭିଯୋଗ ଶୁଣାଣି ପାଇଁ ଗଠନ ହେବ ଅପିଲେଟ୍ ଅଥରିଟି। ଜାପାନକୁ ମିଳିବ ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ। 64 ବର୍ଷୀୟା ତାକାଇଚି ହେବେ ଜାପାନର 104ତମ ପ୍ରଧାନମନ୍ତ୍ରୀ। ଲିବରାଲ ଡେମୋକ୍ରାଟିକ୍ ପାର୍ଟିରୁ ନେତା ନିର୍ବାଚିତ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ଖୁବ୍ ଶୀଘ୍ର ବିବାହ କରିବେ ଦକ୍ଷିଣ ଭାରତୀୟ ସିନେମାର ଲୋକପ୍ରିୟ ଯୋଡ଼ି। ଫେବୃଆରୀରେ ବିଜୟ ଦେବରକୋଣ୍ଡା ଏବଂ ରଶ୍ମିକା ମନ୍ଦନାଙ୍କର ହେବ ବିବାହ। ନିକଟରେ ହାଇଦ୍ରାବାଦରେ ସରିଛି ନିର୍ବନ୍ଧ।